ଡ୍ରାଇଭର ଅଙ୍କଲ, ଟିକେ ଗାଡ଼ି ରଖ।
ଗାଡ଼ି କାଇଁ ଅଟକେଇବା ପାଇଁ କହିଲୁ?
ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲୁ? ଏଠି କ'ଣ ଆମ ସ୍କୁଲ?
ନାଇଁ, ସ୍କୁଲ ନୁହେଁ ଯେ।
ନୁହେଁ ତ ବାଟରେ କାହିଁକି ରହିବା ପାଇଁ କହିଲୁ? ସ୍କୁଲ ଗେଟ୍ ଯଦି ବନ୍ଦ ହେଇଯିବ?
ମୁଁ ଯଦି ରାଜାକୁ ଦୀପା ବାପାଙ୍କ ବିଷୟରେ ସବୁ କଥା କହିଦେବି, ସିଏ ସମସ୍ତଙ୍କୁ ଜଣେଇଦେବ, ତା ପେଟରେ କିଛି କଥା ରହିବନି। ନା, କହିବିନି।
ଡ୍ରାଇଭର ଅଙ୍କଲ, ତମେ ତା କଥା ଶୁଣ ନା, ଶୀଘ୍ର ଗାଡ଼ି ଚଲାଅ।
ରାଜା, ଟିକେ ରହ।
ମୁଁ ରହିପାରିବିନି। ଗେଟ୍ ବନ୍ଦ ହେଲେ ତୁ ସିନା ପାଚେରୀ ଡେଇଁକି ପଳେଇବୁ, ମୁଁ ଯାଇପାରିବିନି।
ତୁ ମୋ ଉପରେ ରାଗୁଛୁ କାହିଁକି ଯେ? କେତେ କଷ୍ଟ କରି ମୁଁ ତୋ ପାଇଁ ହୋମୱାର୍କ କଲି, ତାପରେ ବି ତୁ ମୋ ଉପରେ ରାଗୁଛୁ।
ସାନ ବାବୁ, ତମେ କହୁଛ ଯିବା ପାଇଁ, ମା କହୁଛନ୍ତି ରହିବା ପାଇଁ, ହେଲେ ମୁଁ କ'ଣ କରିବି?
ତମେ ରୁହନି ଅଙ୍କଲ, ତମେ ଗାଡ଼ି ଚଲାଅ।
ଅଙ୍କଲ, ଟିକେ ଗାଡ଼ି ଜୋର ଚଲାଅ।
ଏ, ତୁ କ'ଣ ପାଗଳ ହେଇଯାଉଛୁ? ଏଇନା କହୁଥିଲୁ ଗାଡ଼ି ରଖ ବୋଲି, ପୁଣି ଏଇନା କହୁଛୁ ଗାଡ଼ି ଚଲାଅ।
ଅଙ୍କଲ, ଆହୁରି ସ୍ପିଡ ଚଲାଅ, ଯେତେ ସ୍ପିଡ ଚଲେଇ ପାରିବ ଚଲାଅ।
ମିନୁ, କାଲି ରାତିରେ ଦୀପା ପାଇଁ ଚା ନେଇକି ଯାଇଥିଲୁ, କ'ଣ କିଛି ଜାଣିପାରିଲୁ?
ମାଉସୀ, ମୁଁ ତ କିଛି ବି ବୁଝିପାରିଲିନି। ସେ ତ ମୋତେ କିଛି ବି କହିଲେନି, କିନ୍ତୁ ମୋତେ ତାଙ୍କ ହାବଭାବ କେମିତି କେମିତି ଗୋଟେ ଲାଗିଲା। ମୁଁ ତାଙ୍କ ରୁମ୍କୁ ଗଲାବେଳକୁ ସେ ତକିଆରେ ମୁହଁ ମାଡ଼ି କାନ୍ଦୁଥିଲେ, ଆଉ ମୁଁ ଚା ଦେଲାବେଳେ ସେ ତ ପିଇଲେନି, ଓଲଟା ମୋତେ ସେ ରୁମ୍ରୁ ପାଟି କରି ବାହାର କରିଦେଲେ।
କାନ୍ଦୁଥିଲା? କାଲି ଚା କଲାବେଳେ ତ ତା ମନ ଆଉ କୋଉଠି ଥିଲା। ଏବେ ତୁ କହୁଛୁ କାଲି ରାତିରେ କାନ୍ଦୁଥିଲା, ଆଜି ସକାଳୁ ମନ୍ଦିରକୁ ପୂଜା କରିବା ପାଇଁ ବାହାରିଗଲାଣି। ମୁଁ ତ ବୁଝିପାରୁନି ତାର କ'ଣ ହେଇଛି। ସିଏ ତ ଆଜି ଇନ୍ଦ୍ରଙ୍କ ଅଫିସ ଯାଇ କାମ ଆରମ୍ଭ କରିବା କଥା।
ମାଉସୀ, ତମେ ତାଙ୍କ କଥା ଆଉ ଏତେ ଚିନ୍ତା କରନି। ତାଙ୍କ ମନେ ଯାହା ହେଉଛି ସେ ସେୟା କରନ୍ତୁ।
ଆରେ, ମୁଁ ଯଦି କିଛି ଚିନ୍ତା କରିବିନି, କିଛି ବୁଝିବିନି, ତାହେଲେ ସମସ୍ୟା ଆହୁରି ବଢ଼ିଯାଇପାରେ। ସେ ଦୀପା କେତେବେଳେ ବି କିଛି କରିଦେଇପାରେ। ତା ମନରେ ତ ସବୁବେଳେ ଖରାପ ଚିନ୍ତା ନା।
କାହା ବିଷୟରେ ଆଲୋଚନା ଚାଲିଛି?
ପ୍ରିୟା, ନାଇଁ, ସେ କିଛି କଥା ନାଇଁ। ଆଚ୍ଛା, ଇନ୍ଦ୍ର ଅଫିସ ଗଲେଣି?
ମୁଁ ପଚାରୁଛି ସୋମାପା, କାହା ବିଷୟରେ କଥା ହଉଥିଲ? କାହା ମନରେ ଖରାପ ଚିନ୍ତା?
ପ୍ରିୟା, ସେ କଥା କ'ଣ କି, କାଲିଠୁ ଦୀପାର ହାବଭାବ କେମିତି ଗୋଟେ ଅଲଗା ଅଲଗା ଲାଗୁଛି। କେତେବେଳେ ସେ କାନ୍ଦୁଛି, କେତେବେଳେ ମୁହଁ ଫୁଲେଇ ବସୁଛି।
ସେ ଯାହା କଲେ ତମର କ'ଣ ଅସୁବିଧା ହଉଛି? କାହିଁ ତାଙ୍କ ପଛରେ ଲାଗିଛ? ଏଣିକି ଯେତେ କମ୍ ଚିନ୍ତା କରିବ ଏ ପରିବାର ପାଇଁ ଭଲ। ଅନ୍ୟ କଥା ଚିନ୍ତା ନ କରି ନିଜ କଥା ନିଜେ ଚିନ୍ତା କର।
ମାଉସୀ, ମୁଁ ଏଇଥିପାଇଁ ତମକୁ ମନା କରୁଥିଲି ଆମେ ତାଙ୍କ କଥା ଆଲୋଚନା କରିବାନି ବୋଲି।
ଯୋଉଠି ମୁଁ ପେଟକୁ ଦାନା ପାଉଛି ସେ ଘର କଥା ମୁଁ ଚିନ୍ତା କରିବି। ଆରେ, ମୁଁ ସିନା କିଛି ଭୁଲ କରିଥିଲେ ମୋତେ ଦୁଃଖ ଲାଗିଥାନ୍ତା। ପ୍ରିୟା ଯାହା କହୁ ପଛେ, ସେ ଦୀପା କ'ଣ କରୁଛି ସେ କଥା ନ ଜାଣିବା ଯାଏଁ ମୁଁ ଚୁପ୍ ହେଇ ବସିବିନି।
ତମେ ଦି ଜଣ କୁଆଡେ ଯାଉଛ? ରୁହ। ଆମେ ରହିବୁନି, ତୁ ଉଠ। ଯଦି ସ୍କୁଲ ଯିବ, ସବୁଦିନ ମୋ ଜୋତା ପଲିସ କରିବ। କଣ କହିଲୁ? ମୁଁ ଜୋତା ପଲିସ କରିବି? ଦେଖିବୁ ଏଇନା। କଣ କହୁଛୁ? ତମେ ଦି ଜଣ ସବୁଦିନ ମୋ ଜୋତା ପଲିସ କରିବ ନା ନାଇଁ?
ମୁଁ ଯଦି ବିକି ସାଙ୍ଗରେ ଯୁକ୍ତି କରିବି, ଦୀପା ବାପାଙ୍କ ପାଖରେ ପହଞ୍ଚିବି କେମିତି? ଡେରି ହେଇଯିବ, ପହଞ୍ଚି ପାରିବିନି। ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ୁଛନ୍ତି।
ଆରେ କଣ କହୁଛୁ? ହଁ ଯଦି କହିବୁ ନା, ସ୍କୁଲ ଭିତରକୁ ଯିବୁ।
ହଁ ହଁ, ତୁ ଯାହା କହୁଛୁ ଆମେ ସେୟା କରିବୁ।
ଠିକ ଅଛି। ବିକି କଥାରେ ତୁ କାହିଁକି ରାଜି ହେଲୁ? ଆମେ କଣ ସବୁଦିନ ତା ଜୋତା ସଫା କରିବା? ହଁ, ତୁ କର, ମୁଁ ତା ଜୋତା ସଫା କରିପାରିବିନି। ଓଲଟା ସିଏ ମୋ ଜୋତା ସଫା କରିବ। ଯଦି ନ କରିବ, ଦେଖିବା ମୁଁ କଣ କରିବି। ଏଇ, ତୁ ତାକୁ ହଁ କାହିଁକି କହିଲୁ?
ହବ, ତୁ ମୋ ବ୍ୟାଗ୍ ନେଇକି କ୍ଲାସକୁ ଯା, ମୁଁ ଆସୁଛି।
ମୁଁ ତ ବ୍ୟାଗ୍ ନେଇପାରିବିନି। ତୋ ଭଳିଆ ଡରକୁଳି ଝିଅ ସାଙ୍ଗରେ ମୁଁ କଥା ହେବିନି।
ତୁ ଟିକେ ଚୁପ୍ ହେଲୁ। ଟିକେ ଏବେ ଯାହା କହୁଛି କହୁ, ମୁଁ ପରେ ତାକୁ ଭଲ କିନା ପନିଶମେଣ୍ଟ ଦେବି। ଏବେ ତୁ ମୋ ବ୍ୟାଗଟା ନେଇକି ଯା। ନେ, ମୋ ବ୍ୟାଗ ନେଇକି ନେଇଯା।
ନା, ମୁଁ ତୋ ବ୍ୟାଗ୍ ନେଇପାରିବିନି।
ସୋମାପାକୁ ମୋର ଏମିତି କହିବାଟା ଠିକ୍ ନଥିଲା, ତାକୁ ବହୁତ ବାଧିଥିବ। କିନ୍ତୁ ସେ ଦୀପା ବିଷୟରେ ସେମିତି କାହିଁ କହୁଥିଲା? କ'ଣ ହେଇଛି? ତମ ମୁହଁ କାହିଁ ଏତେ ଶୁଖିଯାଇଛି?
ନାଇଁ ମାଇ, ବାହାରକୁ ଯାଇଥିଲି ତ। ଆକ୍ଚୁଆଲି ବାହାରେ ବହୁତ ଗରମ ଆଉ ଧୂଳି ହେଉଛି, ସେଇଥିପାଇଁ।
ହଁ, ବୋଧେ ସୋମାପା ଠିକ୍ କହୁଛି। ତାକୁ ଡାକି ପଚାରିଲେ ସତଟା କ'ଣ ଜଣା ପଡ଼ିବ। ସୋମାପା, ସୋମାପା, ସୋମାପା।
ପ୍ରିୟା,
ରାଗିଛୁ? ମୁଁ ଟିକେ ରାଗି ଯାଇଥିଲି ତ ତୋତେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲି। ମନ ଦୁଃଖ କରୁଛୁ?
କଥା ହବୁନି? ମତେ କ୍ଷମା କରିଦେ।
ପ୍ରିୟା, ତୁ କାହାକୁ କ୍ଷମା ମାଗୁଛୁ? ମୁଁ କ'ଣ କେବେ ତୋ କଥା ଧରେ ନା ଆଜି ଧରି ବସିବି? ପ୍ରିୟା, ତୁ ମତେ ଯେତେ ଗାଳି ଦେ, ଯେତେ ଯାହା କହ, ମୁଁ ଏ ଘରର ଅମଙ୍ଗଳ କେବେ ବି ଚିନ୍ତା କରିପାରିବିନି। ସେ ଦୀପା କ'ଣ ମୋ ଶତ୍ରୁ? ଏ ଘରେ ସମସ୍ତଙ୍କର ଭଲ ପାଇଁ ହିଁ ମୁଁ ତା କଥା ଚିନ୍ତା କରୁଛି, ତା ବିଷୟରେ ଆଲୋଚନା କରୁଛି। ମୁଁ ଜାଣିଛି ତୁ ଏବେ ବହୁତ ଚିନ୍ତାରେ ଅଛୁ, ସେଥିପାଇଁ ହଠାତ୍ ମୋ ଉପରେ ରାଗିଗଲୁ।
କିନ୍ତୁ ଅପା, ଦୀପା ବିଷୟରେ ଆମେ ଯାହା ଭାବୁଛେ, ଯଦି କଥା ସେୟା ନ ହେଇଥିବ, ଆଉ କୋଉ ସମସ୍ୟାରେ ପଡ଼ି ସେ ଯଦି ମନ ଦୁଃଖ କରିଥିବେ। ମୁଁ ତୋ କଥା ମନା କରୁନି, ତୁ ଯୋଉଟା କହୁଛୁ ହେଇପାରେ ସେଇଟା ଠିକ୍, କିନ୍ତୁ ତୁ ଗୋଟେ କାମ କର, ତୁ ତାଙ୍କ ଉପରେ ନଜର ରଖ। ଯଦି ତତେ କିଛି ଭୁଲ ଲାଗିଲା ତାହେଲେ ତୁ ତାଙ୍କୁ ସିଧା କିଛି କହିବୁ, ଯାହା କହିବା କଥା ମତେ କହିବୁ, ମୁଁ ତାଙ୍କୁ କହିଦେବି।
ହଉ, ଠିକ ଅଛି।
କିନ୍ତୁ ଏବେ ଖୋଜି ବାହାର କରିବାକୁ ପଡ଼ିବ ସେ କାହିଁକି ମନ ଦୁଃଖ କରିଛନ୍ତି।
ଦୀପା, ମୋ କଥା ଟିକେ ଶୁଣ। ଦୀପା, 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 ଟିକେ ଶୁଣ। ରୁହ ଦୀପା, ଦୀପାଲି, ଦୀପୁ, ଦେଖ ଦେଖ, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ସେତେବେଳେ ନିଜକୁ ସମ୍ଭାଳି ନପାରି କ'ଣ ଗୋଟେ ରାଗିକି କହିଦେଇଥିଲି, ତା ବୋଲି ତମେ ସେ କଥାକୁ ଆଜି ଯାଏଁ ଧରିକି ବସିଛ? ଦେଖ, ସେ ପଛ କଥା ସବୁ ଭୁଲିଯାଅ, ମତେ କ୍ଷମା କରିଦିଅ। ଦେଖ ଦୀପା, ତମେ ପରା ମୋର ସଞ୍ଜ, ତମେ ପରା ମୋର ସକାଳ, ତମେ ମୋର ରାତି, ତମେ ମୋର ଦିନ। ମୁଁ ମତେ ଛାଡ଼ିକି ଚାଲିଗଲେ ମୋ ଜୀବନଟା ଅନ୍ଧକାର ହେଇଯିବ। ଦୀପା, ଶୁଣ, ଦୀପା, ଶୁଣ।
ତମେ ପୁଣି ମୋ ପଛରେ ଚାଲି ଆସିଲ? ଖବରଦାର କରିଦଉଛି, ଆଉ ଥରେ ଯଦି ମୋ ପିଛା କରିବ ତାହେଲେ ସବୁ ଲୋକଙ୍କୁ ଡାକିବା ପାଇଁ ମୁଁ ବାଧ୍ୟ ହେବି।
ଡାକୁନ, ଡାକ, କିଏ ମନା କରୁଛି କି? ସେମାନେ ମତେ ପିଟି ପିଟିକି ମାରି ଦିଅନ୍ତୁ, ତମ ବିନା ବଞ୍ଚିବା ଅପେକ୍ଷା ଏମିତି ପୁରା ତାଙ୍କଠୁ ଛେଚା କୁଟା ପିଟା ଖାଇକି ମରିଯିବାଟା ଭଲ। ଦୀପା, ଦୀପାଲି, ଦୀପୁ, ଶୁଣ ଟିକେ ମୋ କଥା। ଦୀପା, ଦୀପା।
ଥାଉ, ଏ ଯୋଉ ନବରଙ୍ଗ ଗୁରା ଦେଖାଉଛ ନା, ଆକୁ ଆଉ ଦେଖେଇବା ଜମା ଦରକାର ନାହିଁ। ମୁଁ ତମକୁ ହାଡ଼େ ହାଡ଼େ ଚିହ୍ନିଛି। ତମେ କଣ ଭାବୁଛ, ତମେ ଏ ଯୋଉ ସବୁ ଡ୍ରାମା କରୁଛ, ଏସବୁ ଦ୍ୱାରା ମୋ ଆଖି ଆଗରେ ପର୍ଦ୍ଦା ପକେଇଦବ? ଜମା ନୁହଁ। ଆଉ ହଁ, ଫର୍ଦର ଯଦି ଗୋଟେ ଷ୍ଟେପ୍ ବି ମୋ ପଛରେ ଆସିଥବ ତାହେଲେ ମୁଁ ଭୁଲିଯିବି ତମେ କଣ। ବିଧବା ହେଇଯିବି ପଛେ, କିନ୍ତୁ ତମେ ଆଜି ଏଇଠି ମରିବ।
ଦୀପା।
ଓହୋ, ଦୀପା ଅପାଙ୍କୁ ତ ଏଇ ରାସ୍ତାରେ ଦେଖିଲି, କୋଉଠି ତ ଓ କୁଆଡ଼େ ଗଲେ? ସ୍କୁଲ ପାଇଁ ଯଦି ଡେରି ହେଇଯିବ ମତେ ତ ଆଉ ସ୍କୁଲ ଭିତରକୁ ଛାଡ଼ିବେନି, ମୁଁ କ'ଣ କରିବି? ହଉ, ଡେରି ହଉ ପଛେ ମତେ କେହି ସ୍କୁଲ ଭିତରେ ନ ଛାଡ଼ନ୍ତୁ। ଦୀପା ବାପା ବିପଦରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଏ।
କୁହ, କ'ଣ ହେଲା?
ତମ ଉପରେ ମୁଁ ରାଗିଛି।
କ'ଣ ପାଇଁ? କିଛି ଅସୁବିଧା ହେଇଛି? ସବୁ ଠିକ ଅଛି ତ?
ଆରେ ମୁଁ ତ ଠିକ ଅଛି, ତମେ ଠିକ ଅଛ ତ? ଦୀପା କ'ଣ ଏଯାଏ ମନ୍ଦିରରୁ ଫେରିନେ? ଅଫିସ କାଇଁ ପହଞ୍ଚିନି?
ଏଯାଏଁ ପହଞ୍ଚି ନାହାନ୍ତି।
ଶୁଣ, ମୋ ଅଫିସର ନିୟମ ହେଲା ସମସ୍ତେ 10ଟା ପୂର୍ବରୁ ଆସିକି ପହଞ୍ଚିବେ, ଆଉ ରାଇଟ୍ 10ଟାରେ ଅଫିସ ଷ୍ଟାର୍ଟ ହେବ। ଆଉ କାହା ପାଇଁ ମୋ ନିୟମ ମୁଁ ଭାଙ୍ଗି ପାରିବିନି, ସେ ମୋ ନିଜ ଲୋକ ହେଲେ ବି। ଆଉ ଗୋଟେ କଥା ଶୁଣ, ଦୀପା ଯଦି ବି ଅଫିସ ଆସେ ତାହେଲେ ମୁଁ ତାକୁ ଆଲାଉ କରିବିନି, ସେ ଘରକୁ ଫେରିଯିବ। ହଁ, ତମେ ଏକଥା ଘରେ ଉଠେଇବନି। ଯଦି ସେ ଅଫିସର ନିୟମ ନ ମାନିବ ତାହେଲେ ଅଫିସ ଆସିବା ଦରକାର ନାହିଁ। ରଖୁଛି।
ଦୀପା ଏତେବେଳେ ଯାଏ ଅଫିସ ଯାଇନାହାନ୍ତି କ'ଣ ପାଇଁ? ମନ୍ଦିର ଯାଇ ପୂଜା ନ କରି ଘରେ ପୂଜା କରିଥିଲେ ବି ତ ହେଇଥାନ୍ତା। ଯଦି ଅଫିସ ଯାଇନାହାନ୍ତି ତାହେଲେ ସେ ତ ଘରକୁ ଫେରି ଆସିବା କଥା, ଏତେ ଟାଇମ୍ ହେଇଗଲାଣି। ତ ମାନେ ସୁମା ବାପା କ'ଣ ଯାହା କହୁଥିଲା, ମୁଁ ଦୀପାକୁ ଫୋନ୍ କରେ। ଫୋନ୍ଟା ରିଙ୍ଗ ହେଉଛି, ଉଠଉ ବି ନାହାନ୍ତି। ନିଶ୍ଚୟ ୟା ଭିତରେ କିଛି ଗୋଟେ କଥା ଅଛି।
ମତେ ସମ୍ଭାଳ ଦୀପା, ମୁଁ ଆଉ ସମ୍ଭାଳି ପାରୁନି।
ଚାଲିଯାଅ ଏଠୁ, କହୁଛି ଏଠୁ ଚାଲିଯାଅ।
ମୁଁ ତମ ସ୍ୱାମୀ ଦୀପା।
ଖବରଦାର, ତମେ ମୋର କେହି ବି ନୁହଁ। ତମ ଭଳିଆ ଛୋଟ ଲୋକ, ଟାଉଟର ଆଉ ସ୍ୱାର୍ଥପର ଲୋକ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ବହୁତ ଦିନ ତଳୁ ତମେ ମୋ ପାଇଁ ମରିସାରିଛ। କହୁଛି ଏଠୁ ଚାଲିଯାଅ, ଗେଟ୍ ଆଉଟ୍, ଚାଲିଯାଅ କହୁଛି।
ଆରେ ଭାଇ ମାନେ ସମ୍ଭାଳିକି, ଆରେ ଦେଖିକି ଭାଇ ସମ୍ଭାଳିକି ସବୁ। ଆରେ ଆରେ ଭାଇ ମାନେ ସମ୍ଭାଳିକି, ଆରେ ମରିଗଲି ଭାଇ, ଦେଖିକି, ସମ୍ଭାଳିକି। ଭାଇ ମାନେ ସମ୍ଭାଳିକି, ଆରେ ମରିଗଲି। ଦେଖିକି ଆରେ ଇଏ କଣ ହଉଛି? ମରିଗଲି ମରିଗଲି ମରିଗଲି।
ଛାଡ଼ନ୍ତୁ, ଛାଡ଼, ବନ୍ଦ କରନ୍ତୁ, ବନ୍ଦ କର ଏସବୁ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଦୟାକରି ଆପଣମାନେ କେହି ବି ମୁଣ୍ଡ ଖେଳାନ୍ତୁନି। ପ୍ଲିଜ।
ଚାଲ ଆସ।
କାହିଁକି ବଞ୍ଚଉଥିଲ? କାହିଁକି ବଞ୍ଚଉଥିଲ?
ସିଏ ଦୀପା ବାପାଙ୍କ ବର ଆଜି ଯାଏଁ ତାହେଲେ କୋଉଠି ଥିଲେ? ଆଉ ଦୁହିଁଙ୍କ ଭିତରେ ଏମିତି କଳି କାହିଁକି ହଉଛି? ଦୀପା ବାପା ତାଙ୍କ ସାଙ୍ଗରେ କାହିଁକି ସାଙ୍ଗ ହେଇକି ରହୁନାହାନ୍ତି? ମୁଁ ବୁଝିବି କାହିଁକି ଝଗଡ଼ା କରୁଛନ୍ତି, ଆଉ ଯେମିତି ହେଲେ ବି ସେ ଦୁହେଁଙ୍କୁ ମିଟି କରିକି ରହିବି।